ଆମ ପାଖରେ ଭୀମପୁର ରାମଲୀଳାର ଯିଏ ମନ୍ଦୋଦରୀ ଆକ୍ଟର ଅଛନ୍ତି, ସେ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇଙ୍କର ବଢ଼ିଆ ସୁନ୍ଦର ଅଭିନୟ ହେଉଛି। ଆମେ ପ୍ରଥମ ଦିନ ଦେଖି ଆସୁଛୁ, ସେ ଲଙ୍କା ପୋଡ଼ି ହଉ, ସୀତା ଚୋରି ହଉ, ସବୁ ବିଷୟ ପୁରା ହିଟ୍। ଭାଇ ଆମର ପୁରା ଫେମସ୍ ଏଇଠି। ତ ଭାଇଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ଭାଇ ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା କହିବେ ସର୍ବପ୍ରଥମେ?
ମୋ ନାଁ ଦୀପକ କୁମାର ପାଟଶାଣୀ।
କେତେ ବର୍ଷ ହେଲାଣି ଆଜ୍ଞା ଏଇ ରାମଲୀଳା ଅନୁଷ୍ଠାନରେ ଆପଣ ଅଛନ୍ତି?
ଆଜ୍ଞା, 12 ବର୍ଷ ହେଲା।
ତ ହଠାତ୍ ଏ ଯେଉଁ ରାମଲୀଳା ଅନୁଷ୍ଠାନରେ ଯେଉଁ ଯୋଗ ହେବାର ମନକୁ ଉତ୍ସାହଟା କେମିତି ଆସିଲା ଆଜ୍ଞା? ଘରୁ କିଏ ରୋଲ୍ କରୁଥିଲେ ନା ନାଇଁ ଅନ୍ୟ କାହାକୁ ଦେଖିକି ଆଜ୍ଞା?
ଘରେ ଆମ ଭାଇ ହେରିକା ତ ସବୁ ରୋଲ୍ କରୁଛନ୍ତି। ସେ ମୋ ପୁଅର ଦେହ ଟିକେ ଖରାପ ରହୁଥିଲା, ତେଣୁକରି।
ଏ ଆପଣଙ୍କ ପୁଅ ଦେହ ଭଲ ନଥିଲା, ଆପଣ ଆସି ଏଠି ଯୋଗ ଦେଲେ, ତ ସେ ଅନୁଭୂତିରେ ଆଜ୍ଞା ଟିକେ କହିବେ ଆମ ଦର୍ଶକମାନଙ୍କୁ।
ଆଜ୍ଞା, ଯେବେଠୁ ଆସିକି ପ୍ରଭୁଙ୍କ ଏ ଲୀଳାରେ ଯୋଗ ଦେଇଛି, ସେବେଠାରୁ ମୋ ପୁଅ ଦେହ ଭଲ ହେଇଯାଇଛି। ଆଉ ତାପରଠୁ କିଛି ହେଇନି। 12 ବର୍ଷ ହେଲାଣି, ଆଉ କିଛି ଅସୁବିଧା ହେଇନି।
ତ ଆପଣଙ୍କର ଏଇଠି ଅନୁଷ୍ଠାନରେ ଆଜ୍ଞା ଯୋଗ ଦେବା କେତେ ବର୍ଷ ଆଜ୍ଞା ହେଇଗଲାଣି?
ମୁଁ 12 ବର୍ଷ ହେଲା।
12 ବର୍ଷ।
ଆଜ୍ଞା।
ତ 12 ବର୍ଷ ଭିତରେ ଆଜ୍ଞା ବହୁତ ପୁରୁଣା କଳାକାର ଆଜ୍ଞା ଇଏ ଧାମ ସମ୍ବରଣ କରିବେଣି, ପୁଣି ନୂଆ ନୂଆ କଳାକାର ବି ଆଜ୍ଞା ଆସିବେଣି।
ଆଜ୍ଞା।
ତ ଯେଉଁ ନୂଆ ନୂଆ କଳାକାର ସବୁ ଆସୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ?
ଆଜ୍ଞା, ଆସୁଛନ୍ତି ତ ବହୁତ କଳାକାର। ମୋର ଖାଲି ଏତିକି ଆଶା ଯେ ରଘୁନାଥଙ୍କ ଅନୁଷ୍ଠାନଟି ଠିକ୍ରେ ଚାଲୁ, ଏମିତି ନୂଆ ନୂଆ କଳାକାର ଆସନ୍ତୁ, ଅନୁଷ୍ଠାନଟି ସୁରୁଖୁରୁରେ ଚାଲୁ, ସବୁ ବର୍ଷ ଚାଲୁ, ଏତିକି। ନୂଆ କଳାକାର ନ ଆସିଲେ ପୁଣି ଆଗକୁ ପିଢ଼ି କେମିତି ଗଢ଼ିବ, ଚାଲିବ କେମିତି?
ତ ଆପଣଙ୍କ ଆଗରୁ ମିଳିଥିଲା କ'ଣ ମନ୍ଦୋଦରୀ ଡାଇଲଗ ଆଜ୍ଞା ମିଳିଥିଲା ନା କ'ଣ ଆଜ୍ଞା ମିଳିଛି ଆଗରୁ?
ଆଜ୍ଞା?
ମନ୍ଦୋଦରୀର ରୋଲ୍ ମିଳିଥିଲା ନା ଆଗରୁ ଆଉ କିଛି?
ହଁ, ନାଇଁ, ମୋର ପ୍ରଥମରୁ ହିଁ ମନ୍ଦୋଦରୀ ରୋଲଟି।
ଆପଣ ଫେଭରାଇଟ୍ ରୋଲ୍ର ଗୋଟେ ଫେଭରାଇଟ୍ ଡାଇଲଗ ହଉ ନହେଲେ ଗୀତଟା ଆଜ୍ଞା ଶୁଣେଇବେ ଆମ ଦର୍ଶକମାନଙ୍କୁ।
ଗୀତ। ମରାଇଣ ସହୋଦର କୁମ୍ଭ କହ ନ ପରି, ହେ ନାଥ ଆଉ କି ଅଛି ମନରେ ତୁ ଭରି କହ ଫିଟାଇ ହେ, ଏତେ ପୁତ୍ର ନାତି ମୋର ରଣେ ମରାଇଲ, ବାରମ୍ବାର ହାରି ଯୁଧେ ପଳାଇଆ ଶିଲ ତେବେ ନ ବୁଝି ହେ।
ଯୋଉ ଆପଣଙ୍କ ଫେଭରାଇଟ୍ ବହି ଆଜ୍ଞା କୋଉଟା? ତ ପ୍ରଭାକର ମହାପାତ୍ର ଲେଖାରେ ଲଙ୍କା ପୋଡ଼ିରେ ଆପଣଙ୍କୁ ବେଶୀ ଭଲ ଲାଗେ ନା ରାବଣ ବଧ?
ଆଜ୍ଞା।
ତ ଆଜି ବହୁତ ଆପଣ ମାନେ କହିବାକୁ ଗଲେ ରାବଣ ବଧରେ ବୋଧେ ଆଜି ବହୁତ ଗୀତ ଅଛି ପ୍ରଭାକର ମହାପାତ୍ର।
ହଁ ଆଜ୍ଞା, ଅଛି।
ରାବଣ ଆଜି ଖୋଲିକି ମନ୍ଦୋଦରୀଙ୍କୁ ତା ମନ କଥା ଆଜି କହିବେ।
ଆଜ୍ଞା।
ତ ଆପଣଙ୍କ ପତିବର ଆପଣ ଜାଣୁଥିବେ ବଡ଼ ଭୁଲଟେ କରୁଛନ୍ତି, କିନ୍ତୁ ତାଙ୍କୁ ସବୁବେଳେ ବୁଝଉଥିବେ ଆଜ୍ଞା, ସେ ବୁଝୁନଥିବେ।
ଆଜ୍ଞା।
ଆଜି କିନ୍ତୁ ସେ ମନ କଥା ଆପଣ ଖୋଲି କହିବେ।
ଆଜ୍ଞା।
ତ ରାମଚନ୍ଦ୍ରଙ୍କ ପ୍ରତି ଆପଣଙ୍କ ରାଗ ଆସିବ ନା ନାହିଁ, ସବୁ ଜାଣିକି ବି ଆପଣ ତାଙ୍କ ଶରଣାଗତ ହେବେ?
ଆଜ୍ଞା, ରାମଚନ୍ଦ୍ରଙ୍କର ତ କିଛି ଦୋଷ ନାହିଁ, ଦୋଷ ତ ସବୁ ମୋ ସ୍ୱାମୀଙ୍କର। ଆଉ ରାମଚନ୍ଦ୍ରଙ୍କ ପାଇଁ କାହିଁକି ରାଗ ଆସିବ? ଯିଏ ଯେମିତି କର୍ମ କରିବ ସିଏ ତା ଫଳ ପାଇବ।
ତ ଆପଣ ତ୍ରେତୟା ଯୁଗରେ ରାବଣ ରୂପୀ ମାନେ ସେ ତ ଜାଣି ଶୁଣିକି ସବୁ କରୁଥିଲା, ଏତେ ବଡ଼ ଦୁଷ୍ଟ ବି ନଥିଲା, ତାଙ୍କ ପତ୍ନୀ ଭୂମିକା ଆଜ୍ଞା ନିଭାଉଛନ୍ତି, ଏଡ଼େ ବଡ଼ ଲଙ୍କା ନରସିଂହ ପତ୍ନୀ, ମନରେ କେତେ ଗର୍ବ ଅନୁଭବ ହେଉଛି?
ଆଜ୍ଞା। ହଁ, ନିଶ୍ଚୟ ଆଜ୍ଞା, ନିଶ୍ଚୟ ଟିକେ ଗର୍ବ ରହିବନି କେମିତି ମନରେ? ନିଶ୍ଚୟ ଅଛି ମନରେ ଗର୍ବ।
ତ ଆଜିକାଲି ଯେଉଁ ଦି ଗୋଡ଼ିଆ ମଣିଷ ରୂପୀ କଳିଯୁଗୀ ରାବଣ ସବୁ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ? ଯେମିତି ଆପଣ ଆପଣ ସ୍ୱାମୀକୁ ବାରମ୍ବାର ବୁଝାଉଥିଲେ ସୀତାଙ୍କୁ ଫେରେଇ ଦିଅ, ଏସବୁ କରିଦିଅ, ଭଲ କାମ କର ବୋଲି, ତ ସେ ଆପଣ ଆଜିକା କଳିଯୁଗରେ ଯେଉଁ ମଣିଷ ରୂପୀ ରାବଣ ସବୁ ବାହାରୁଛନ୍ତି, ତାକୁ ଆଜ୍ଞା କ'ଣ ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ?
ଆଜ୍ଞା, କ'ଣ ଆଜିକାଲି ଯୁଗ ତ ଆପଣ ଦେଖୁଛନ୍ତି, କ'ଣ କହିବା? ଯାହା ହଉ ଏତିକି କହିବି ଯେ ମା ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତୁ, ନାରୀ ଜାତିକି ସମ୍ମାନ ଦିଅନ୍ତୁ, ଘରର ଭଲ ଗାର୍ଡ଼ିଆନ୍ ହିସାବରେ ଘରକୁ ନୀତି ସଂସ୍କାର ଦେଇକି ଚଲାନ୍ତୁ, ଏହା କହିବି। ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ଏହା କହିବି। କ'ଣ କହିବି?
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆପଣଙ୍କୁ ଯେଉଁ ଓଡ଼ିଶାର ଅଗଣିତ ଦର୍ଶକ ସବୁ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ଆମ ଓଡ଼ିଶା କଳା ସଂସ୍କୃତି ଆଜ୍ଞା ବଞ୍ଚିକି ରହିବ?
ସମସ୍ତଙ୍କୁ ମୋର ନମସ୍କାର ଜଣାଇବି। ଏତିକି କହିବି ଯେ ଆମର ଓଡ଼ିଶାରେ ଏ ରଘୁନାଥଙ୍କ ଅନୁଷ୍ଠାନ ଯେଉଁ କଳା ସଂସ୍କୃତି ଅଛି, ତାକୁ ସବୁ ବଞ୍ଚେଇକି ରଖନ୍ତୁ, ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ। କେମିତି ଆଗକୁ ଏ ପିଢ଼ି ଚାଲିବ, ତା ଦେହରେ ଆସି ସାହାଯ୍ୟ ସହଯୋଗ କରନ୍ତୁ। ସମସ୍ତଙ୍କର ଗୋଟା ନୀତି ମାନେ ଆନ୍ତରିକତା ରହିବା ଦରକାର ଏ ଜିନିଷ ପ୍ରତି, ନହେଲେ ଇଏ ତ ଆସ୍ତେ ଆସ୍ତେ ଡୁବି ଡୁବି ଯାଉଛି ନା।
ସମସ୍ତେ ମିଳିମିଶି ଏ ସଂସ୍ଥାକୁ କେମିତି ଆଗକୁ ଚଲେଇବା ଦରକାର, ସାହାଯ୍ୟ ସହଯୋଗ କରିବା ଦରକାର, ସମସ୍ତଙ୍କର ଇଚ୍ଛା ଶକ୍ତି ରହିବା ଦରକାର, ତାହେଲେ ଯାଇକି ଅନୁଷ୍ଠାନଟି ଆଗକୁ ବଢ଼ିବ।
ତ ପ୍ରଭୁ ରଘୁନାଥ ଆପଣଙ୍କ ଶରୀର ଆଜ୍ଞା ଏମିତି ଆରୋଗ୍ୟ ରଖିଥାନ୍ତୁ, ଆପଣଙ୍କ ଗାଁର ମଙ୍ଗଳ ହଉ, ବିଶ୍ୱର କରୋନା ମହାମାରୀ ଆପଣଙ୍କ ଲୋପ ପାଉ। ତ ଏମିତି ଆପଣଙ୍କଠୁ ଇନ୍ସପିରେସନ୍ ପାଇକି ବହୁତ ନୂଆ ନୂଆ ପିଢ଼ି ଆଜ୍ଞା ଆସିକି ଅନୁଷ୍ଠାନଟି ବଞ୍ଚେଇକି ରଖନ୍ତୁ, ଆଉ ଆମ ଦେଶର, ଆମ ଜାତିର, ଆମ ଓଡ଼ିଆ ଜାତି ଗର୍ବ ରହୁ। ଆଉ ଏଇ ଯେଉଁ ଆମ ଲୋକକଳା ଆଜ୍ଞା ବୁଡ଼ି ଯାଉଛି, ସେସବୁ ଜୀବନ୍ତ ହେଇ ଆପଣଙ୍କ ଥ୍ରୁରେ ଦର୍ଶକମାନେ ଆପଣଙ୍କୁ ବହୁତ ବହୁତ ଭଲ ପାଆନ୍ତୁ। ଏତିକି ଆପଣଙ୍କଠୁ ଆଜ୍ଞା ବିଦାୟ ନେବା। ଜୟ ଶ୍ରୀରାମ।
ନମସ୍କାର।